ଯାହା ଜଣାପଡ଼ୁଥିଲା ତାହା ବି ସଫଳ ହେଲା। ଆଜି କେତେ ଖୁସି ରହିଛନ୍ତି ନୀଳଗିରି ଅଞ୍ଚଳ?
ନିଶ୍ଚିତ ଭାବରେ ଇଏ ଗୋଟେ ଐତିହାସିକ ବିଜୟ। ନୀଳଗିରି ନିର୍ବାଚନ ମଣ୍ଡଳୀର ତିନି ଗୋଟି ବ୍ଲକ, ଔପଦା, ନୀଳଗିରି, ବାହାନଗା, ତିନିଟି ଯାକ ବ୍ଲକରେ ବିଜେଡ଼ି ଆଜି ଚେୟାରମ୍ୟାନ୍ ପଦ ଅକ୍ତିଆର କରିଛି। ଇଏ ନୀଳଗିରି ଇତିହାସରେ କେବେ ହେଇନଥିଲା। ଇଏ ଲୋକତନ୍ତ୍ର ବିଜୟ। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମର ଲୋକଙ୍କ ପାଇଁ ଗ୍ରହଣୀୟତା, ତା ସହିତ ଆମ କର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଆଉ କଥା କୁହା କପିଳା ନେତା ଆଉ କାମ କରୁଥିବା ନେତା ଭିତରେ ଇଏ ହେଉଛି ଫରକ।
ଗୋଟେ କଳ୍ପନା ଜଳ୍ପନାର ଗୋଟେ ଅଂଶ ଘଟିଲା। ଆଜି ପୁଣି ବିଜେଡି ବାଜିମାତ ମାରିଲା। ଯାହା ବି ଜଣାପଡ଼ୁଥିଲା ପୂର୍ବାନୁ କିଛି ଚାନ୍ସ ବି ଥିଲା। କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ?
ଆଜି ବହୁତ ଖୁସି ଆମେ ସମସ୍ତେ। ମୁଁ ଆମ ଦଳ ତରଫରୁ ଆଉ ମୋର ଯେତିକି ସମିତି ସଭ୍ୟା ଏବଂ ସଭ୍ୟ ଭାଇ ଭଉଣୀମାନେ ଯେଉଁ ସାଙ୍ଗରେ ଆମେ ସବୁ ଥିଲୁ, ସମସ୍ତଙ୍କ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ କର୍ମୀମାନଙ୍କୁ, ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ହିଁ ଆମେମାନେ ଆଜି ଆସି ଏଠି ପହଞ୍ଚିଛୁ। ଆଉ ସନ୍ତୋଷ ଭାଇ ଯିଏ ଆମର ସବୁବେଳେ ଆମକୁ ରାସ୍ତା ଦେଖାଉଛନ୍ତି ଆଉ ସବୁ ମୁହୂର୍ତ୍ତରେ ଆମ ସାଙ୍ଗରେ ଅଛନ୍ତି, ଆଉ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏଇ ଯେଉଁ ବିଜୟ ଆଜି ଆମେ ପାଇଛୁ ସେଇଟା ତାଙ୍କର ଆଉ ଆମ ସମସ୍ତଙ୍କର, ତାଙ୍କ ସାଙ୍ଗରେ ଆଗକୁ ନନ୍ଦନନାଙ୍କର, ଆଉ ଆମେ ସମସ୍ତେ ଏକାଠି ରହି ଆମେ ସମସ୍ତେ ନୀଳଗିରିର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ କାମ କରିବୁ ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିବୁ।